ତତେ ମାରିବିନି। ସେଟା ମୋ ନିଶ ଉପୁଡ଼ି ଦେଲା ଫାଳେ। ବୋଉଲୋ, କି କଷ୍ଟ! ସେଟା ଦାଢ଼ି ଆଉ ରଖିନି।
କଣ କହୁଥିଲୁ?
ନାଇଁ, ମୁଁ ମରିବି।
କୋଉଠି?
ଆତ୍ମହତ୍ୟା କରିବି। ତୁ ଗୋଟେ ଜାଣିଆ ଶୁଣିଆ ପିଲା, ମୁଁ ଯାଇକି ଘରେ ବଇଛି, ମତେ ଭିଡ଼ିକି ପିଟୁଛୁ। ନାଲି ପକେଇଦେଲା। ରହିଥା, ଆଜି ଆଙ୍କ ଗାଁରୁ ଆଜି 2.5ଟା ଲୋକ ଆଣିକି ମିଟିଂ ବସେଇବି।
କଳା ମେଘ ଦେଖି ନାଚନ୍ତି ମୟୂରେ ଏକା ପ୍ରବନ ମଧ୍ୟରେ। ପୁଛକୁ ଟେକିଣ ବିହାର କରନ୍ତି ଦୁହେଁ ଆନନ୍ଦ ମନରେ ଯେ ମାରୁଅଛି ବିଜୁଳି, ଦୁହେଁ ନାଚୁଛନ୍ତି ଢଳି ଢଳି ଯେ ମାରୁଅଛି ବିଜୁଳି।
ଏମନ୍ତ ସମୟ ସେ ଚଢ଼ୟା ବୀର ମନରେ ହୋଇ ବୀରସ। ଖୋଜାଇ ନେତ୍ର ନ ଦେଖାଇ ହସ୍ତ ଧରି ନଳ ଫାସ
ଯତନେ ଅଠା କାଠି ଧରି ଉଠିଲା ହୋଇ ସଳଖି ଯତନେ ଅଠା କାଠି।
ନିରଖି ଚାହନ୍ତେ ଦେଖିଦେଲା ନେତ୍ରେ
ମୟୂର ମୟୂରେ ଦୁହେଁ।
ଜିଅନ୍ତା ଧରିଣ ଦେବୀ ମୋ ପ୍ରିୟାକୁ ମନେ ବିଚାର କରଇ ଯେ
ଫାସ ଯତନେ ଧରି ପଛେ ପଛେ ଗୋଡ଼ାଏ ଶିକାରୀ ଯେ ଫାସ ଯତନେ ଧରି। କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ ଖସି ଯାନ୍ତେ।
ପବନ ପରାଏ ପଳାନ୍ତି ମୟୂର ମାରିବାକୁ ମନେ
ଯେ ଫାସ ଲଗାଇ ଦେଲା କରି ଗର୍ଜନ ମୟୂରୀ ମଲା ଯେ ଫାସ ଲଗାଇ ଦେଲା।
ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଇ ଗଲୁ ନାଥ।
ଭବରୁ କରିବେ ପାରି। ବିପଦ ନାଶନ ପ୍ରଭୁ ଭବରୁ କରିବେ ପାରି। ରାଧାପତି ଶ୍ୟାମ ଟୋକା ବଂଶୀଧାରୀ ଗିରି ଟେକା। ବୁଲି ମୋହ ମାୟା ଆରେ ମନ ବାୟା, ବୁଲି ମୋହ ମାୟା ଆରେ ମନ ବାୟା, ଭଜ ମୋ ହରି ମୁରାରୀ ନିକୁଞ୍ଜ କୁଞ୍ଜ ବିହାରୀ। ସେ ପରା ସୁଖ ସାଗର ଗୋପୀନାଥ ମାୟା, ତାଙ୍କ ପାଦେ ଗତି ତାଙ୍କ ବିନା ଗତି, ତାଙ୍କ ପାଦେ ଗତି ତାଙ୍କ ବିନା ଗତି, ଜୀବନେ ନାହିଁ ତୋହରି ନିକୁଞ୍ଜ।
ନିକୁଞ୍ଜ କୁଞ୍ଜ ବିହାରୀ।
ନାରାୟଣ ନାରାୟଣ।
ଏ ଅଧମ ମୟୂରର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଣ ହୋଇଛି ମୟୂର? ସର୍ବ କୁଶଳ ତ?
ଦେବର୍ଷି, ଚଢ଼େୟା ନାମେ ଶବର ଏ ବନରେ ଯମପାଶେ କରୁଛି ପକ୍ଷୀଙ୍କୁ ସଂହାର। ଆଜି ମୋର ମୟୂରୀକୁ କରିଛି ବିନାଶ।
ଶୁଣରେ ମୟୂର ଶୁଣ ମୋର ବଚନରେ, ଶୁଣରେ ମୟୂର ଶୁଣ। ଶିବ ଠାରୁ ବର ପାଇ, ଶିବ ଠାରୁ ବର ପାଇ ସେ ବଳିଆନରେ, ଶୁଣରେ ମୟୂର ଶୁଣ। ଶିବଙ୍କୁ କରାଇ ତୋଷ ପାଇଛି ସେ ଯମ ଫାଶ। ନିର୍ଭୟରେ ବଧୁ ଅଛି, ନିର୍ଭୟରେ ବଧୁ ଅଛି, ପକ୍ଷୀକୁ ଜାଣରେ, ଶୁଣରେ ମୟୂର ଶୁଣ। ଏଣୁ ମୋର କଥା ମାନ, ଡାକ ବିନତା ନନ୍ଦନ। ଗରୁଡ଼ ଆସିଲେ ଦୁଃଖ, ଗରୁଡ଼ ଆସିଲେ ଦୁଃଖ ହେବ ମୋଚନରେ, ଶୁଣରେ ମୟୂର ଶୁଣ। ନାରାୟଣ ନାରାୟଣ। ଏଣୁ ମୋର କଥା ମାନି ଡାକ ତୁମ ବିନତା ନନ୍ଦନେ, ସେ ଆସିଲେ ଦୁଃଖ ତୁମ କରିବେ ଅବଶ୍ୟ। ନାରାୟଣ ନାରାୟଣ।
ଆହେ ବିନତା ନନ୍ଦନ, ମୟୂର ଡାକୁଛି ଏକାମ୍ରବନ ହେ ପକ୍ଷୀଙ୍କ ରାଜା, କେମନ୍ତେ ପାଳୁଛ ପ୍ରଜା ପକ୍ଷୀଙ୍କ ରାଜା। ଚଢ଼ୟା ନାମେ ଶବର ଯମ ଫାଶେ କରେ ପକ୍ଷୀ ଶିକାର ବିଷ୍ଣୁ ବାହନ, ବାରେ ଦିଅ
ବିନତାର ସୁତ ବୈକୁଣ୍ଠପୁର ଶୁଣିଲା। ଅନନ୍ତ ଶୟନ ଥିଲେ ନାରାୟଣ, ଲକ୍ଷ୍ମୀଙ୍କୁ ଯାଇ କହିଲା ଯେ ମାତା ଦିଅ ଆଦେଶ, ଏ କାମରେ ଯିବି ମୟୂର ପାଶ।
ମାତା ଦିଆ
ଲକ୍ଷ୍ମୀ ଆଜ୍ଞା ପାଇ ପକ୍ଷୀ କୂଳ ସାଇ ଏକାମ୍ରେ ହେଲା ବାହାର। ଦୁଇ ଡେଣା ଝାଡ଼ି ଆକାଶରେ ଉଡ଼େ ଆସୁଅଛି ତର ତର ଯେ ଏକାମ୍ରେ ପ୍ରବେଶିଲା। ଯାଇ
ମୟୂର ପାଶେ ମିଳିଲା ଯେ ଏକାମ୍ରେ ପ୍ରବେଶିଲା।
ବୋଲଇ ଗରୁଡ଼ କହରେ ମୟୂର କିମ୍ପା ମତେ ଡାକ ଦେଲୁ। ବୈକୁଣ୍ଠପୁରରେ ବିଷ୍ଣୁ ପାଦ ତଳେ ସେବା ଆମ୍ଭେ କରୁଥିଲୁ ରେ।
କହ କି କାର୍ଯ୍ୟ ତୋର ନିଶେ କରିବି ତା ପ୍ରତିକାରରେ, କହ କି କାର୍ଯ୍ୟ ତୋର।
ମୟୂର, ବୈକୁଣ୍ଠରେ ବିଷ୍ଣୁଙ୍କର କରୁଥିଲି ସେବା, ତୋ କରୁଣ ଡାକ ଶୁଣି ଆସିଲି ଏ ସ୍ଥାନେ। ଦୁଃଖର କାହାଣୀ ତୋର କହ ସଂକ୍ଷେପରେ, ପ୍ରତିକାର କରିବି ଅବଶ୍ୟ।
ହେ ପକ୍ଷୀରାଜ, ଚଢ଼େୟା ନାମେ ଶବର ଏ ଉଦ୍ୟାନେ ଯମପାଶେ କରୁଅଛି ପକ୍ଷୀଙ୍କୁ ବିନାଶ। ବଞ୍ଚାଅ ଏ ପକ୍ଷୀକୁଳକୁ କରୁଛି ପ୍ରାର୍ଥନା।
ଚିନ୍ତା କର ନାହିଁ ମୟୂରରେ ତୁହି ଚଢ଼େୟା ପାଇଛି ସତ୍ୟ। ଶିବଙ୍କ ଉଦ୍ୟାନେ ପଶି ନରାଧମ କରିଅଛି ମହାପାପରେ ଯାଉଛି ତାର ବାସ।
ଫେରି ଯାଅ ତୁହି ନିଜ ବାସରେ, ଯାଉଛି ତାର ପାଶ।
ଧନ୍ୟ ଧନ୍ୟ